ତ ଦେଖନ୍ତୁ କ'ଣ କରୁଛନ୍ତି ଏ ବିଲେଇ ମାନେ। ବିଲେଇ ତ ବିଲେଇ, ତା ଛୁଆ ବି ତା ସହିତ ସାମିଲ ହେଇଗଲେ। ଦେଖୁନାହାନ୍ତି, ଏ ଯୋଉ ଅଖାଟା ଆପଣ ଦେଖୁଛନ୍ତି, ସେ ତା ଉପରେ ଶୋଇଛନ୍ତି, ତାକୁ ମୁଁ ପୋତିକି ଗୁଆ ଗଛକୁ କଭର କରିଥିଲି।
ଦେଖନ୍ତୁ, ଆମର ସନ୍ଧ୍ୟାବେଳର ଖାଇବା ପାଇଁ କୁନୁ ପ୍ରସ୍ତୁତି କରିଦେଲେ। ଏଇଟା କ'ଣ କଲ ଯେ? କୋଉ ତରକାରୀ?
ଏତେ ମୁଁ କହିବ ତ ଦେଇପାରିବି ନା।
କହୁନ ତରକାରୀ କଣ ଏଇଟା?
ମୁଁ ଜାଣିନାହିଁ କୋଉ ତରକାରୀ।
ଆକ୍ଚୁଆଲି ସେ ଜାଣିନାହାନ୍ତି, ତରକାରୀର ନେମ୍ ହିଁ ଜାଣିନାହାନ୍ତି।
ବହୁତ ବଢିଆ।
ମୁଁ ଦେଖିକି ଅନୁମାନ କରି କହିଦେଉଛି ଆପଣମାନଙ୍କୁ। ଏଥିରେ ମିକ୍ସ ହେଇଛି ଆଳୁ, ବାଇଗଣ, ତାପରେ ଟମାଟୋ, ପୋଟଳ, ଗୋଟେ ମିକ୍ସ ଗୋଟେ ତରକାରୀ ହେଇଛି, ଝୋଳ ତରକାରୀ। ଆଉ ଝୋଳ ଅଧା ପିଇ ଦେଇଛନ୍ତି ଆପଣ, ଉପରେ ତ ଥିଲା, ଅଧା ପିଇ ଦେଇଛନ୍ତି ସେ ନା।
ମତେ ଭୋକ କରୁଛି, କଣ କରିବି?
ଆଉ ଏଥିରେ ତେନ୍ତୁଳି, ତେନ୍ତୁଳି ପାଣି ପିଇବ।
ଆଜି ତୁମ ପାଇଁ ହବ ଗୋଟେ ବହୁତ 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 ସ୍ପେଶାଲ ଜିନିଷ।
ଆଳୁ ହବ, ଆଳୁରେ ତେନ୍ତୁଳି ମିକ୍ସ କରିକି ଖାଇବ ନା କ'ଣ?
ସେଟା ହଉଛି କୋଳଥ ଡାଲି।
କଣ କଲା ସେ?
ପଖାଳ ଖାଇ ମଲା ସେ।
ଏ ଭଗବାନ, କୋଳଥ ଡାଲି ଖୋଇବ ମତେ ଆଉଥରେ, ମୁଁ ଜମା ପସନ୍ଦ ଲାଗେନା ମତେ। ଏଥିରେ କଣ କରିଛନ୍ତି ବୋଧେ? ୱାଓ, what is
ସେଥିରେ କିଛି ନାହିଁ, ଖାଲି ଥାଳି ବାସନ।
ଆଚ୍ଛା, ତ ଫାଇନାଲି ତାହେଲେ ବେଲା ଫେଲା ନେଇକି ମୁଁ ବସିଯିବି, ଦେବ ଖାଇବ।
ସବୁ ରେଡି।
ଓକେ। ତ ଫାଇନାଲି ଇନ୍ଦ୍ର ଦେବତା ଟିକେ ଦୟା କରୁଛନ୍ତି ଆମ ଉପରେ। ଦେଖନ୍ତୁ, ବିଜୁଳି ଟିକେ ଟିକେ ମାରୁଛି ଆଉ ଏପଟେ ଟିକେ ଜୋରସେ ମାରୁଛି, କାରଣ ଦିନ ସାରା ଏତେ ଗରମ, ଟିକେ ବର୍ଷା ଆସିଲେ ଶାନ୍ତି ଲାଗିବ। ଆଉ ଗୋଲ୍ଡି ଆମର ଏଠି ବସି ଖାଉଛନ୍ତି। ବର୍ଷା ଆସିବା ଆଗରୁ ଶୋଇପଡ଼ିବ ସେ ଖାଇକି ନା? ଶୋଇବନି? ବରଫ ଦେଖିବ, ବରଫ ପଡ଼ିବ। ଆଚ୍ଛା।
ତ ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି ଆଉ ଇଏ କୁଆ ପଥର ବି ଅଳ୍ପ ଅଳ୍ପ ପଡୁଛି। ଦେଖିବାକୁ ସେଇଠି କ୍ଲିୟର ଦେଖା ହଉଛି, ଏଠି କୁଆ ପଥର ବର୍ଷା ପଡୁଛି। ଏ ହଠାତ୍ ହିଁ ହେଲା ବର୍ଷାଟା।
ହାଲକା ହାଲକା ପଡୁଛି, ବେଶୀ ପଡୁନାହିଁ।
ହଁ।
ଏମିତି ପଡ଼ିଲେ ଚଳିବ।
ଚଳିବ।
ସେଇ ଯୋଉ ପ୍ରଥମ ଥର ପଡିଥିଲା, ଦେଖିକି ଡର ଲାଗିଯାଇଥିଲା। ଆଉ ଗୁଡଲି ମା ଠିକ କହୁଥିଲା, ଆଜି ବରଫ ପଡିବ। ଇଏ ଠିକ କହୁଥିଲା, ଆଜି ବରଫ ପଡିବ। ଆଉ ସେଥିପାଇଁ ଗୁଡଲି ମାକୁ ଦେଖା କରିବାକୁ ଆସିଛି ନା ବରଫ।
କଣ କରୁଥିଲେ ଏଇଟା? ଯାହା ଟିକେ ତ୍ରାହି ମିଳିବ ଶୋଇବାରେ ନା।
କିଏ ତୁମେ? ତୁମେ କିଏ? କଣ ଏଇଟା? ଗୁଡଲି ମା, ତମେ ମୋବାଇଲ କ୍ୟାମେରାକୁ ଦେଖିବନି? ତମେ କିଛି କହିବନି ମା? ଇସ୍, ଦେଖ ଦେଖ, ସାଇଡ ସାଇଡ ଗୁଡା ଖାଇଦବ, ମଝିଟା ରଖିଦବ ନା? ମଝିଟା ତା ମା ଖାଇବ ଆଉ ନା ମା? ଦେଖ କନୁ, ଏ ସାଇଡ ସାଇଡ ଗୁଡା ଖାଇଦଉଛି। ଆଉ ସକାଳୁ ସକାଳୁ ଆଜି ପୁରା କାଉଁଳିଆ ପାଗ କରିଛି। ଆଉ କାଲି ରାତିରେ ତ ପୁରା ବର୍ଷା ହେଇଥିଲା। ଆଉ ତ ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି ଦିନ ସାରା। ଆଉ କୁନୁ ଆମର ଏଠି ଆମର ଭୋଜି ଗୋଟେ ହବ ବୋଧେ ଆମର ଆଜି। ଆଉ ବଡ ହାଣ୍ଡିରେ ଭାତ ବସେଇଛନ୍ତି, ହଁ ନା?
କାଉଁଳିଆ ପାଗ ତ ସେଥିପାଇଁ ଭୋଜି ହଉଛି।
ଭୋଜି ହଉଛି। ଆଜି ପଖାଳ ଭୋଜି। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଖରା ତ ନାହିଁ, ପଳେଇ ଆସିବ ଆରାମସେ ଆଉ।
ଆରାମସେ ପଳେଇ ଆସେ, କିଛି ଟେନସନ ନାହିଁ। ହଉ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରୁହ, ତମେ ବର୍ଷା କଥା କହିଲ, ବର୍ଷା ହେଇନି, କାଲି କୁଆ ପଥର ବର୍ଷା ହେଇଛି।
ସେଇଟା ମୁଁ ପ୍ରଥମେ ସିନରେ ସେଇଟା ହିଁ ଦେଖେଇଛି।
ଓ, ଦେଖି ସାରିଛ ତ?
ତ ବର୍ତ୍ତମାନ ଆମେ ଗୋଲ୍ଡି ମା ତ ପିଠା ଖାଇ ସାରିଦେଲେ ଆଉ ଆସିକି ସେ ମୋ ପାଖରେ ଶୋଇଯାଇଛନ୍ତି। ଦେଖନ୍ତୁ, ମୁଁ ଟିକେ ଏଡିଟ୍ କାମ ବାକି ଥିଲା, ତ ମୁଁ ଏଡିଟ୍ କରୁଛି, ସେ ଆସିକି ଶୋଇ। ଆଚ୍ଛା, ଶୋଇପଡ଼। ବହୁତ ଥଣ୍ଡା ଲାଗୁଛି ନା ଆମକୁ, ତ ତେଣୁକରି ଗୁଡଲି ମା ଟିକେ ଶୋଇପଡ଼ିଛନ୍ତି ଆଉ ମତେ ବି ଘୋଡ଼େଇ ଦେଇଛନ୍ତି। କଣଟା? ଆମେ ବି ଶୋଇବା, ମୁଁ ବି ଭିତରେ ଯିବି। ଚାଲନ୍ତୁ ଟିକେ ଭିତରକୁ ଯିବା। କୁହ। ଆରେ, ତମେ କହୁନ ଏଥିରେ। ହଁ, ଭିତରେ ରହିକି ତମେ କଣ କରୁଛ? ଏଡିଟ୍ କରିବ? ଆଚ୍ଛା, ସେ କମଳ ଭିତରେ ଘୋଡ଼େଇକି ଏଡିଟ୍ କରିବ ସେ। କଣ ଏଡିଟ୍ କରିବ ତମେ? ତମେ ଭିଡିଓ ଏଡିଟ୍ କରିବ, ତାପରେ ଏଡିଟ୍ କରି ସାରିଲା ପରେ କଣ କରିବ? ଶୋଇପଡ଼ିବ ଏମିତି? ହଉ, ଶୋଇପଡ଼।
ହଉ, ଆଣ ଯାଅ, ଆଣ ତୁମେ। ଆସ, ଜଲ୍ଦି ଆସ, ଆସୁନ ଦେଖିବ। ଆଇଲ ତୁମେ। ଘରେ ଆମର ବଡ଼ ବିଲେଇଟେ ପଶିଛି।
କିଏ, ଗୁଡୁଲି?
ଘରେ ଆମର ବଡ଼ ବିଲେଇ ପଶିଛି।
ଦେଖୁନା, ଏମିତି ଘୋଡ଼େଇ ହେଇକି ସେ ବସିଛନ୍ତି। ହେଇ, ଉଠ। ଭଗବାନ, ଦେଖୁନ କେତେ ଝାଳ ଇଏ ଝିଅଟାର।
ସେତେବେଳେ ବସିଛି, ମୁଁ ଗଲା ପରେ ଦୋକାନରୁ ଆସିଲି ସେ।
ଆ ତା ଭିତରେ କଣ ବସୁଛି?
ଆରେ, ମତେ ବି ଘୋଡ଼େଇକି ରଖିଥିଲା, ମୁଁ ପଳେଇ ଆସିଲି।
ଝାଳରେ ଗାଧେଇ ଗଲେଣି ଇଏ। ଆସ, ପଳେଇ ଆସ ବାହାରକୁ। ଦେଖିବା ଆସ, ଆମେ ବତକ ଦେଖିବାକୁ ଯିବା। ବତକ କନ୍ଦି ବୁଢୀ ଅଛି ବାଡିଆଡେ, ଯିବା।
ମୋ ଦୋକାନ ଅଛି, ଯିବା ଆସ।
ଚାଲ।
ଜେଲି ଚକୋଲେଟ ଦେଇ ବାହାର, ଜେଲି ଚକୋଲେଟ ଦେଇ ବାହାର।
ଆସନ୍ତୁ ଦେଖିବା କେତିକି ଝାଳ ଦେଖନ୍ତୁ ତ, ଏତିକି ଝାଳ।
ଭଲ ଝାଳ, ଇଏ ବୋଉ, ଇଏ ଗୋଟେ ଦେଖ ଝାଳ।
ତୁ ଭଲ ତା ଭିତରେ ଗରମ ଘମିର ବାହାରିଯିବ ତା ଭିତରେ। ଇଏ ଛୁଆ।
ଦେଖ, ଝାଳରେ ଭିଜିଗଲାନି ସେ। ଇଏ ଭଗବାନ, କଣ କରିଛି ସେ ଛୁଆଟା?
ମାଇଛନ୍ତି।
ଦେଖନି ତାର କି ବୁଦ୍ଧି ଛୁଆଟାର, ଫିର ବି ଘୋଡ଼ାଇକି ଦେଖି ଦେଖି ଅଛି।
ଓ, ଗରମ ଲାଗିବନି? ଥଣ୍ଡା ଦେ, ଥଣ୍ଡା କାଇଁ, ପୁରା ନେଇଯାଅ।
ସେ କୁନୁ, ସେ କମ୍ବଳକୁ ଲୁଚାଅ ତ, ସେ କମ୍ବଳକୁ ଲୁଚାଅ। ଝାଳ ନାଳ ହେଇକି ସେ ଭିତରେ ଦେଖି ଦେଖି, ସେ ଗୋଟେ ବ୍ଲକକୁ ଦେଖି ଦେଖି ଅଛି ସେ। କହିବ ତାପରେ ମୁଁ ଏଡି କରି ଏଡି।
ଅନ୍ କରିଥିଲେ?
ନା।
ନା, ଏମିତି କ୍ୟାମେରାରେ।
ଏଇ ଯୋଉ ତାର ଗ୍ୟାଲେରୀରେ। ମୁଁ ଖୋଲିଦେବି ଦେ।
ଏଇ ଗୁଡଲି, ଗୁଡଲି, କଣ ହେଇଛି ତମର? ଉଠ, ଉଠ, ଗୁଡଲି, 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 ଗୁଡଲି।
ବହୁତ ଆକ୍ଟିଂ କରି ଜାଣେ।
ହେଇ, ORS ଆଣିଛନ୍ତି ବାବୁ। କିଏ ପିଇବ ORS ପାଣି? ମୁଇଁ ନା ମୁଁ? ଚାଲ ଯିବା, ଆମେ ଦେଖିବା ଆସିବା ଛେଳି। ଛେଳି ଆମ କଦଳୀ ଗଛ ଖାଇଗଲାଣି। ଚଲ। ଲାଇନ ବା ନାହିଁ, ଫାନି। ତମେ ମାଇକି ମନେ ପକେଇବ ନା?
ଲଗେଇଲା କାନ ମଳିଆ ଗୋଟେ। ଏ ପଡିବ କୁଟି।
ମତେ ଲାଗିଲେ ମୁଁ ବେହୋସ ହେଇଯିବା କଥା, ସିଏ ବେହୋସ ହେଇଗଲା।
ଡରେ।
ଯା, ତୁମ ମାମା ପାଖକୁ ପଳା, ଭୁଲେ ମୋ ପାଖକୁ ଆସିବ।
ସେ ତୁମର ସାଙ୍ଗେ ଲାଗିବ।
ଆଉ ରୁଟି ନାଇଁ ନାଇଁ। ତମେ ମୋ ସହିତ କଥାବାର୍ତ୍ତା ହବନି ହେଲା, ଯିବ ଯା। ଗୁଡଲି ମା ମୋ ସହିତ କଥାବାର୍ତ୍ତା ହେବେନି କି ମୁଁ ତାଙ୍କୁ କିଛି ଖାଇବାକୁ ଦେବିନି କି ବୁଲେଇ ନେବିନି। ଯା, ସେଠି ପଳା ଯା।
କଣ ହେଇଛି ତମକୁ? କଣ ହଉଛି? କଣ ହଉଛି ତମକୁ? ଚାର୍ଜ ବସିବ।
ସବୁ ଚାର୍ଜ ବସାନ୍ତୁ, ଚାଲ ଆମେ ଯିବା ବାଡ଼ିଆଡ଼େ, ଚାଲ। ଏ କୁନ୍ଦୁରି ତୋଳିବା ନା ଆଜି ତୋଳିବା ନା କାଲି ତୋଳିବା?
ଆଜି ଦରକାର ଥିଲେ ତୋଳ।
ଦରକାର ନାହିଁ ଆଜି। ନା କୁନ୍ଦୁରି ଆଳୁ ଭାଜି ଦେବି?
ହଁ, ଭାଜିଦେଲେ ବଢିଆ ଲାଗିବ।
ଗୁଆଁର ଆଳୁ ଭାଜିଛି।
ଆଉ ଥାଉ ତେବେ, ଦରକାର ନାହିଁ, କାଲି ତୋଳିବା, ଆଉ ଟିକେ ଟିକେ ବଡ଼ ହେଇଯାଉ।
ତୋଳିବା ଆଉ ଟିକେ ହଉ। ଟମାଟୋ।
ଟମାଟୋ ନେଇଯାଅ, ଟମାଟୋ। ହଁ, ଟମାଟୋ ସେ ନିଜେ ତୋଳୁ। ତୋଳ ନା ତୋଳ। ହଁ, ଦେଖନ୍ତୁ ସେଠି ଟମାଟୋ ଅଛି ଆମର। ତ ଗୋଲିମା ଫାଇନାଲି ତୋଳୁଛନ୍ତି। ଗୋଟେ ବାହାରିଲା, ସେ ବାହାର କରିପାରୁନି।
ଧୀରେ ଧୀରେ।
ଦିଟା, ସେଟା ନୁହଁ, ସେଟା ଥାଉ।
ଦିଟା ଆଉ ଥାଉ ଥାଉ।
ହେଲା।
ଗୋଟେ ଗୋଟେ ପଡିଛି, ନେଇ ଆସ।
ଏଇଟା ନେଇ ଆସ, ଏଇଟା ବା, ଏଇଟା ନେଇ ଆସୁନ। ଆରେ ଏଇଟା, ଏଇ।
କାଣି ଏଇଟା ଗଛରୁ ଛିଡି ଯାଇଛି ନା, କଞ୍ଚା ଅଛି ନା।
ତ ଦେଖନ୍ତୁ, ଏଠି ତିନିଟା ଛୁଆ ପଶିକି ଥିଲେ। ବାବା, କି ଆଖି ଜଳୁছিল। ଏଇ ଗୋଟା ହେଲା, ଆଉ ସେ ଫ୍ରିଜ ତଳେ ଅଛନ୍ତି। ଫ୍ରିଜଟା ଖୋଲ। ଏଠି କଣ କରୁଛ? ଚାଲ ଚାଲ ଚାଲ। ଏଇ ପିଲା ଗୋଟେ ଯାହା ହଇରାଣ କରୁଛନ୍ତି କୁହନ୍ତୁନି ଆଉ। ଚାଲ ରେ, ଚାଲ ଚାଲ।
ଦିଟା ବାହାରିଲେ, ଆଉ ଗୋଟେ ଅଛି। ଚାଲ। ଗଲେ।
ଏତିକି କଦଳୀ ସେ ନିଜେ ଛେଚିଛନ୍ତି।
ହଁ ନା?
ହଁ, ମୁଁ ଗୋଟେ ଗୋଟେ ଦଉଛି, ସେ ଗୋଟେ ଗୋଟେ ଛେଚୁଛନ୍ତି।
ଆଚ୍ଛା, ହାତ କୋଉଠି ଦେଇଛି ଦେଖ।
ହଁ, ମୁଁ ତାଙ୍କୁ କହିଦେଲି ଏମିତି ଦିଅ, ତୁମେ ହାତ କାଢ, ମୁଁ ହାତ ଦେବି।
ଆଚ୍ଛା, ସବୁ ତ ତମର କାମ କରିଦେବ, କଣ ଚିନ୍ତା ତମର?
ହଁ, ହେଲା ହେଲା।
ତମର ଦୁଃଖ ଗଲା ଆଉ।
ହଁ।
ନା?
ହେଲେ ମୋ ଦୁଃଖ ଗଲା।
ହୁଁ, ଆଉ 2 ଦିନ ପରେ ଘର ସମ୍ଭାଳିବ ଗୋଟେ ଦିନ ନା?
ଧୀରେ।
ଦେଖନ୍ତୁ ତାର ବୁଦ୍ଧି ଦେଖ, ମାଇଁ ଯାହା କରିବେ ସେ ତାହା କରିବେ।
ହଁ, ଏତିକି ଛେଚିଛନ୍ତି ଦେଖନ୍ତୁ।
ବହୁତ ବଢିଆ। ସବୁ ଛେଚୁ ଛେଚୁ କାଲି 10ଟା ବାଜିଯିବ।
ମୁହଁକୁ କେମିତି ଏମିତି କରି ଛେଚିଛନ୍ତି।
ମୋର ଟିକେ ଦେଖ।
ଛେଚ ଛେଚ ଛେଚ।
ଛେଚ ଛେଚ।
ହେଲା ହେଲା ହେଲା।
ବହୁତ ବଢିଆ। ୟାକୁ ଏମିତି କାମରେ ଲଗେଇଲେ ବଦମାସି କମିଯିବ ତାର।
ନା ନା, ସେମିତି କର।
ଆଚ୍ଛା, ବାଟି ପକା ଲାଗୁଛି ନା?
କାଲି ମୁଁ କହିଥିଲି ନା, ଏଇଟା ଗୁଡଲି ମାଙ୍କ ପାଇଁ ଠିକ ଅଛି। ସେ ବହୁତ ହାତରେ ବି ଧରି ପାରୁଛନ୍ତି ସେ।
ଆଙ୍ଗୁଠି ଛେଚି ଦଉନି, କାନ୍ଥ ବସିକି।
ତ ଦେଖନ୍ତୁ କ'ଣ କରୁଛନ୍ତି ଏ ବିଲେଇ ମାନେ। ବିଲେଇ ତ ବିଲେଇ, ତା ଛୁଆ ବି ତା ସହିତ ସାମିଲ ହେଇଗଲେ। ଦେଖୁନାହାନ୍ତି, ଏ ଯୋଉ ଅଖାଟା ଆପଣ ଦେଖୁଛନ୍ତି, ସେ ତା ଉପରେ ଶୋଇଛନ୍ତି, ତାକୁ ମୁଁ ପୋତିକି ଗୁଆ ଗଛକୁ କଭର କରିଥିଲି। କେତେ ଆରାମସେ, କେତେ ଶାନ୍ତିରେ ଶୋଇଛନ୍ତି।
ମାନେ ତଳେ ଶୋଇବେନି ସେମାନେ।
ତଳେ ଶୋଇବେନି। ବହୁତ ଭିଆଇପି। ଏଇଟା ଧରିଛି, ବାଡେଇମି ଧରିକି।
ନା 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 ନା, ଶୋଇଛନ୍ତି, ଶୋଇବାକୁ ଦିଅ। ମାନେ ନିଦରୁ ନା ହଠାତ୍ ହେଲା ପରେ ଆସିବା ନା, ତାକୁ ଉପାଡ଼ି ଦେଇଛନ୍ତି। ହଁ।
ହଁ, ଦେଖୁନା ଭାଇ।
ଆଉ ବିଛେଇଛି ବି କିଏ ଦେଖୁନି, କେତେ ସୁନ୍ଦର, କେତେ ସୁନ୍ଦର ବିଛା ହେଇଛି ଦେଖ। ଆହା, କି ସୁନ୍ଦର ଦୃଶ୍ୟ। ସୁଲୁ ସୁଲୁ କର, ସୁଲୁ ସୁଲୁ କର। ଏଇ ଗୋଟେ ଉଠିଲା। ଏ ଭାଇ, କେତେ ସୁନ୍ଦର ଲାଗୁଛନ୍ତି ନା? ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା? ଜଣେ ଦେଖୁଛି। ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ଶୋଇପଡ଼, ଶୋଇପଡ଼, କିଛି ନାହିଁ, ଆମେ ଡିଷ୍ଟର୍ବ କରିବୁନି। ଖାଲି ମୋ ଗୁଆ ଗଛଟା କ'ଣ କଲା?
ଗୁଆ ଗଛ କିରିକିନି ତାଙ୍କୁ ଅଖା ଦରକାର ହଉଥିଲା। ଏ ଦେଖନ୍ତୁ, ବର୍ତ୍ତମାନ ଉଠିଲେ। ଏଇ ଇଏ ତ ତା ମୁହଁ ଉପର କରିକି ଶୋଇଛି। ଛଡ଼ନି।
ଏଇଟା ଏଇଟା ଏଇଟା।
ସୁଲୁ ସୁଲୁ କର। ହଁ, ମୁହଁ ଉପରେ ସୁଲୁ ସୁଲୁ କର। ହଁ, ତା ମୁହଁ ଉପରେ ସୁଲୁ ସୁଲୁ କର। ଇଏ ତ ପୁରା ନିଦରେ ଅଛି, ନିଗଡ଼ ନିଦରେ ଶୋଇଛି। ଟୋଟାଲି ଉଠୁ ହିଁ ନାହିଁ, ହଲୁ ହିଁ ନାହିଁ, ଆଖି ବି ଖୋଲୁନି ଦେଖ ତ।
ଆଉ ଦେଖ, ଯିବ କେମିତି ଦେଖୁଛି। ଦେଖ ଦେଖ, ସବୁ ଉଠିଗଲେ। ଆମେ ଉଠେ ମାନେ କହୁଛୁ, ସବୁ ଉଠିଗଲେ। ଶୋଇପଡ଼, ଶୋଇପଡ଼।
ସେ ତାର ଉଠୁନି।
ନାଇଁ, ତାର ଶୋଇଛି।
ଏଥର ଶୋଇଛି ଦେଖନ୍ତୁ, ଜମା ଉଠୁନି, ଗୋଡ଼ ଉପର କରି ଶୋଇଛି। ତା ମା ଦେଖିଲା, ତା ମା ବି ଶୋଇପଡ଼ିଲା।
ଶୋଇପଡ଼।
ଆମର ଅଖାକୁ ବିଛେଇକି ଶୋଇଛନ୍ତି। କେତେ ସୁନ୍ଦର ବିଛା ହେଇଛି ନା?
ହଁ ତ। କାଇଁ ଉଠିଲୁ? ଶୋଇପଡ଼, ଶୋଇପଡ଼।
ଏଇ ଏବେ ଉଠିଲା, କୁଣ୍ଡେଇ ଉଠି। ଓ
ବାବା!
ବାବାରେ, ଭିଆଇପି କି ଭିଆଇପି!
କେତେ ମା!
ଏ ଉଠିଲା, ଏ ଉଠିଲା ଏବେ।
ଦେଖୁଥିବ, ଏସବୁ କିଏ ରେ? ସେ ତା ମାକୁ ଗେଲ କରିଦେଇଛି, ଚାଟୁଛି ତା ମା।
ହଁ। ଆଉ ସିଏ ଧଳାଟାକୁ ଦେଖୁନ, ଆରଟା ଉପରେ ଶୋଇଛି ସେ। ହଁ? ଭାଇ, ଥାଉ, ଡିଷ୍ଟର୍ବ କରନା, ଶୋଇଥାନ୍ତୁ।
ଶୋଇପଡ଼, ଆମେ ଯାଉଛୁ।
ଚାଲ।
ହଁ, ଏ ମା, ତୁମ ମୋ ପାଇଁ କିଛି ଆଣିନି? ତମର ଟିକେ, ମୋର ଟିକେ। ମତେ ଟିକେ।
ପୂର୍ଣ୍ଣିମାରେ ଦେଖନ୍ତୁ, ହଠାତ୍ ଆସିଯାଇଛି ଆଇସ୍କ୍ରିମ୍। ତମେ ନିଜେ ଆଣିଦେଲ ନା ସେ କହିଲା?
ସିଏ ତାର।
ଯାହା ହଉ, ଭାଗ୍ୟ ଭଲ, ସେଥିରେ ଧଳା ଧଳା ଅଛି, କଳା କଳା କାଇଁ ନାହିଁ କେଜାଣି।
କଳା କଳା ଥିଲେ ତମକୁ ଟିକେ ଖାଇବାକୁ ମିଳେ।
ମିଳିଥାନ୍ତା ଖାଇବା ପାଇଁ।
ତା ମାକୁ ଟିକେ ମିଳେ। ଚକପଟା ଆଣିଲେ ସେ କଳା କଳାଟା ଖାଇବାକୁ ଦେଇଦିଏ। ସେ କଳା ଜିନିଷ ପସନ୍ଦ କରେ ନା।
ଆଉ ଟିକେ ଟିକେ ମିଳିଯାଏ ସେଥିରୁ ଖାଇବା ପାଇଁ। ଦିଅ ଟିକେ। ନା ନା ନା, ତମ ସବୁ ନାଇଁ କଣ ଛିଡ଼େଇଲ? ବାଡ଼ିକୁ ଦେଖିବି ନା ବାଡ଼ିରେ।
ସେ ଭୁଲ କରିଛି ନା। ତମକୁ
ତମକୁ ସବୁ ନାଇଁ।
ସେ ଶୁଣିବିନି ତମ କଥା। କଣ ଛଡେଇଲ?
ଗୋଲାପ ଫୁଲଟା ଛଡ଼େଇ ଦେଲେ। ଆପମା ଆପମା ଦେଖ ଦେଖ କହି କହି ଭାରି ଆପମା ଦେଖୁଛ ନା? ତ ମନା କରିଥିବ ଫୁଲ ଛଡ଼େଇବନି ବୋଲି।
ତା ପେଟ ଦେଖନି, ପେଟ ବାହାରିଗଲାଣି ବସି ବସି। ଖାଇଛି ପେଟେ ଆଜି ନା, ତା ପେଟଟା ବାହାରି ଯାଇଛି ତାକୁ, ମୋଟି ଗଲାଣି ଆମ ଗୁଲି। ଆଉ ଥରେ।
ତମେ ଖାଇ କି ନଜର କାଇଁ କରୁଛ?
ଆରେ, ଏଟା କଣ କରିବ?
ସେ ମୋ ଭଳିଆ ଏଇନା ମାଡ଼ ଖାଇବେ ନା, ଯେମିତି ବାହାରେ ରୁହ। କଣ ପାଇଁ ତୁମେ ଫୁଲ ଛିଡେଇଲେ? ଆସ, ତମର ମୋର କଥାବାର୍ତ୍ତା, ତମର ମୋର କଥାବାର୍ତ୍ତା ହବନି। କଣ କଥାବାର୍ତ୍ତା କହୁଛ?
ତମର କଥାବାର୍ତ୍ତା ହବନି କହୁଛି।
ହଁ।
ବାବା, କି କଥା!
କାନ୍ଦି କାନ୍ଦି ଥିବି ଆଉ ମୁଁ ଯୋଉ କାମୁଡି ଦେବି, ତମେ କାନ୍ଦି କାନ୍ଦି ଥିବ। ମାଇଁ କାମୁଡା ଖାଇଛ ନା? ହଁ। ରୁହ, ମୁଁ ତମ କଥା ବୁଝୁଛି, ରୁହ, ଯାଉଛି, ରୁହ। ଆରେ ଗୋଟେ ଲମ୍ବା ବାଡ଼ି ସେ ବାଟା।
ଏତେ ଫୁଟାଣିଆ!
ତମେ କାନ୍ଦି କାନ୍ଦି ଥିବ।
ଏଇଟା କଣ ଲଖୁନ? ଏଟା କଣ ଏଇଟା? ଦେଖନ୍ତୁ ତ।
ଏଠି ଆଉ ଗୋଟେ ଅଛି।
ଆଚ୍ଛା, ଏଇଟା କଣ ଫୁଲ?
ଫୁଲ ନୁହେଁ, ଏଇଟା ହଉଛି ସାରୁ ପତ୍ର, କ୍ଲାଡିୟମ୍ସ।
ହଁ ଯେ, ଏଟା ଫୁଟିବ କଣ?
ଫୁଟିବନି, ଏଇଟା ସୋ ପତ୍ର।
ତ ସେଇ ଯୋଉ ଫଳ ଭଳିଆ ହେଇଛି, ତା ଖାଆନ୍ତି?
ନା।
ଆଉ କଣ କରନ୍ତି?
ଏଟା ତା ଭିତରେ ବାହାରିବ ତ ପତ୍ର ଏଇଟା।
ଆଉ ପତ୍ର ଗୋଟେ ବାହାରିବ ବୋଲି କେମିତି?
ହଁ ତ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି। ଏଇଟା କଣ ସେ ବିଷୟରେ ମତେ ଏତେ ଜାଣିନି ସେ ବିଷୟରେ।
ଆଉ ତ ଫୁଟିଲେ ଜଣା ପଡିବ।
ଏଟା ତ ମେ ବି ତା ମଞ୍ଜି ତ ନୁହେଁ।
ଏ ଫୁଲରେ।
ଫୁଲଟାରେ।
ତମେ ବି ଜାଣିନ ଗାର୍ଡେନିଂ ଚ୍ୟାନେଲ ଅଛି ବକି।
ନା, ମୁଁ ଦେଖିନି କେବେ ଏମିତି।
ଆଉ ତ ତାକୁ ଫାଡ଼ିଦେଲ କାହିଁକି?
ମୁଁ କେବେ ଏମିତି ଦେଖିନି ନା, ସେଥିପାଇଁ ଜାଣିନି।
ଆଚ୍ଛା, ଫୁଲ ଫୁଟିବ ନା?
ଏଟା ମେ ବି ଫୁଲ କି ତାର କଣ ତ।
ଦେଖିବା, ଜଣା ପଡିବ।
ଆଗକୁ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ସବୁ ଦେଖି କହୁଛି, ଏଟା ଗୋଟେ କଣ ଏମିତି ବାହାରିଛି।
ଏ ଆଗରୁ କେବେ ହେଇନଥିଲା?
ନା, ୟା ଆଗରୁ କେବେ ହେଇନି ନା। 3 ବର୍ଷ ହେଲା ମୋ ପାଖରେ ରହିଲାଣି, କିନ୍ତୁ ସେମିତି କେବେ ହେଇନି। ଏଇଟା ଗୋଟେ ସୋ ଗଛ, କିନ୍ତୁ ଏଇଟା ଗୋଟେ ତା ମଞ୍ଜି ତାର କଣ।
ଫୁଲ ଫୁଟୁଛି ନା? ଗୁଡି ମା, ତମେ ଦେଖିଛ କି?
ସେମିତି ନା କି ହବ? ଏଇ ସେଇଭଳି ହବ, ସେଇ ଫୁଲ ଫୁଟେଇଛି।
ନା ନା, ସେଟା ଅଲଗାଟା।
ହାଇବ୍ରିଡ ହେଇଛି।
ହଁ, ଏଠି ଗୋଟେ ହେଇଛି।
ନେ ଧର। ତ ଦେଖନ୍ତୁ ଆପଣମାନେ। ଆଚ୍ଛା, ତମେ କହିବ, ନିଅ। ସେ କ୍ୟାମେରାଟା ଧର, ଏଠି କ୍ୟାମେରାଟା ଯିବା, ଏଠି ଏମିତି ଧର, ବାସ୍, ଚલો।
ଆପଣ ଦର୍ଶନ ଦର୍ଶ ଆମେ ଆପଣ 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 ଆମେ ଏସେ ଦିଶେ ଆପଣ ସେଟା ରଖୁ ଆମେ ମାଛ
ଚେହେରାଟା ଦେଖା, ତୋର ଚେହେରା ଦେଖା। ହଁ, ଦେଖ।
ଆପଣ 10 9 ଆପଣ 10 ଆପଣ 10 ଆପଣ 10 ଆମେ 10।
ମାଇଁ କଣ କରୁଛନ୍ତି?
ଏଇ ମାଇଁ।
ମାଇଁ କଣ କରୁଛନ୍ତି?
ଆପଣ ରଖୁ ଆମେ କରିବୁ। ଆପଣ